ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଓ ବହୁତ ଦିନ ପରେ ଏଇ ଭିଡ଼ିଓ ଆସୁଛି। ତାପରେ ଏବେ ଲଗାତାର ଆସିବ ଆପଣମାନଙ୍କର ପଢ଼ାପଢ଼ିର ଭିଡ଼ିଓ। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ। ଓ ଆଜି କିଛି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ ଜଣାଇବି। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ନବୋଦୟ କୋର୍ସେସ୍ ଆମର ଫ୍ରିରେ ଅପଲୋଡ଼ ହେଉଛି ଓ ନବୋଦୟ ରିଲେଟେଡ଼୍ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦିଆଯାଉଛି। ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଯାଉଛି ଓ ଯେଉଁମାନେ ମଧ୍ୟ ସିକ୍ସ କ୍ଲାସ୍ର ଭିଡ଼ିଓ ମଧ୍ୟ ଛଡ଼ା ହେଉଛି ସିକ୍ସ କ୍ଲାସ୍ଙ୍କ ପିଲାମାନଙ୍କ ପାଇଁ ବି। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ ନା ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି ଡେଟ୍, ଅନଲାଇନ୍ର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ ନମ୍ବର କଥା ହେଉଛି ଆପଣଙ୍କର କରେକ୍ସନ୍ ୱିଣ୍ଡୋର ଡେଟ୍ ପଳେଇ ଆସିଛି। କରେକ୍ସନ୍ ୱିଣ୍ଡୋ ଆପଣମାନଙ୍କର ଭୁଲ ଥିଲେ ଠିକ୍ କରିପାରିବେ, କିନ୍ତୁ କରେକ୍ସନ୍ ୱିଣ୍ଡୋରେ ମଧ୍ୟ ଆପଣ କ'ଣ କ'ଣ କରିପାରିବେ କରେକ୍ସନ୍, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା ଆଉ ଆପଣମାନଙ୍କୁ ପ୍ରୁଫ୍ ସହିତ ମୁଁ ଦେଖେଇବି। ଠିକ୍ ଅଛି, ସବୁକିଛି ଚାଲ ଡିସ୍କସନ୍ କରିବା। ଫାର୍ଷ୍ଟ ଆପଣ କ'ଣ କରିବେ? କ୍ରୋମ୍କୁ ଆସିବେ, ସର୍ଚ୍ଚ ମାରିବେ NVS। ଠିକ୍ ଅଛି, NVS search ମାରିଲା ପରେ ଆମେ ଯିବା ଫାର୍ଷ୍ଟ ଯେଉଁ ଅପସନ୍ ଅଛି, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମର ଅଫିସିଆଲ୍ ୱେବସାଇଟ୍। ଅଫିସିଆଲ୍ ୱେବସାଇଟ୍କୁ ଡାଇରେକ୍ଟଲି ପଳେଇ ଯିବା ଆମେ। ଅଫିସିଆଲ୍ ୱେବସାଇଟ୍କୁ ଆପଣ ଯେତେବେଳେ ପଳେଇଯିବେ ନା, ଦେଖନ୍ତୁ ଆମର ଏମିତି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ତ ଏଠି ଲେଖା ହେଇଛି, ଦେଖନ୍ତୁ ଫାର୍ଷ୍ଟ କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି। The last date for submission of online application for class 6 Jawahar Navodaya Vidyalaya selection test 2023 has been further extended up to 15th February. 15 February ଆମର କେତେ ପର୍ଯ୍ୟନ୍ତ ବଢ଼ିଯାଇଛି? 15 ଫେବୃଆରୀ ପର୍ଯ୍ୟନ୍ତ। ଫାର୍ଷ୍ଟ କେତେ ବଢ଼ିଥିଲା? ଫାର୍ଷ୍ଟ ଥିଲା 31, ତାପରେ ବଢ଼ିଲା 8 ଫେବୃଆରୀ ପର୍ଯ୍ୟନ୍ତ, ତାପରେ ଏବେ ବଢ଼ିଛି କେତେ? ଆପଣ 15 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ କରିପାରିବେ। ଏହି ସୁବିଧା କାହିଁକି ଦିଆଗଲା, କାହିଁକି ଏକ୍ସଟେଣ୍ଡ କରାଗଲା? କାହିଁକିନା ସର୍ଭର ଆମର ଚାଲୁନଥିଲା। ଠିକ୍ ଅଛି, ତାପରେ ଏଠି ଲେଖା ହେଇଛି ଦେଖନ୍ତୁ, the online correction window will be open on 16 and 17। ଖାଲି 16 ଓ 17 2 ଦିନ ଆପଣଙ୍କ ପାଖରେ ଟାଇମ୍ ଥିବ, ଯେଉଁଠିକି ଆପଣ କରେକ୍ସନ୍ ୱିଣ୍ଡୋ, ଠିକ୍ ଅଛି, କରେକ୍ସନ୍ ୱିଣ୍ଡୋ ଆପଣ କରିପାରିବେ। କ'ଣ କ'ଣ କରେକ୍ସନ୍ କରିପାରିବେ ଦେଖନ୍ତୁ କ'ଣ, data of registered candidate for class 6 JNVST is permitted only in gender। ଆପଣ ଜେଣ୍ଡର ଚେଞ୍ଜ କରିପାରିବେ, ଯେମିତିକି ଆପଣ ପୁଅ ନା ଝିଅ, ମେଲ୍ ନା ଫିମେଲ୍, ସେଇଟା ଚେଞ୍ଜ କରିପାରିବେ ଆପଣ ଭୁଲ ଥିଲେ। ତାପରେ କ'ଣ କ୍ୟାଟାଗୋରୀ ଚେଞ୍ଜ କରିପାରିବେ, ଯେମିତିକି ଆପଣଙ୍କର ମାନି ନିଅନ୍ତୁ ଜେନେରାଲ ହେଇଯାଇଛି OBC, ତ OBC general ଏଇଟା ଆପଣ ଚେଞ୍ଜ କରିପାରିବେ, SC, ST। ତାପରେ ଏରିଆ ଚେଞ୍ଜ କରିପାରିବେ, ଯେମିତିକି ରୁରାଲ୍ ହେଇଗଲା, ଅର୍ବାନ୍ ହେଇଗଲା, ଏସବୁ କିଛି। ତାପରେ disability and medium of examination, disability ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି, ତାପରେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ହଉ ମାନି ନିଅନ୍ତୁ ଆପଣ ଓଡ଼ିଆରେ ଏକ୍ଜାମ୍ ଦେବେ, କିନ୍ତୁ ଆପଣ ମାରିଦେଇଛନ୍ତି ଇଂଲିଶ। ଠିକ୍ ଅଛି, ତ ଆପଣ ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ ନା ବୁଝିପାରିଲେନି? କିନ୍ତୁ ମୁଁ କହୁଛି, ଯାହାର ଯଦି ଭୁଲ ହେଇଯାଇଛି ନା ଓ ଯେଉଁଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଆପଣ କରେକ୍ସନ୍ କରିପାରିନାହାନ୍ତି, ଆଉ ଥରେ ଆପ୍ଲାଏ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଦୁଇଟି ଆଡ଼ମିଟ୍ କାର୍ଡ଼ ଆସିବ, ଆପଣ ଠିକ୍ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ ଓ ଆପଣ ପରୀକ୍ଷା ଦେଇଯିବେ। ବୁଝିପାରିଲେ ନା ବୁଝିପାରିଲେନି? ଠିକ୍ ଅଛି, ଚାଲନ୍ତୁ ତାପରେ ମଧ୍ୟ ଏଠି କ୍ଲିକ୍ କରିବେ, ଫାର୍ଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ ପୁରା ଡିଟେଲ୍ସରେ ଦେଇ ଦିଆଯାଇଛି, ଆମେ ସେଠି ମଧ୍ୟ ପଢ଼ିଲେ। ଠିକ୍ ଅଛି, କିନ୍ତୁ ଏଠି ସବୁକିଛି ଗୋଟିଏ ସାଙ୍ଗରେ ଡିଟେଲ୍ସରେ ଦେଇଦେଇଛି। Last date for submission online application ଏଟା ସବୁ ଆପଣ ପଢ଼ି ନେବେ ଯାଇକି। ଓ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପ୍ଲେଲିଷ୍ଟକୁ ଯାଇକି ଫୁଲ୍ ଦେଖନ୍ତୁ ଭିଡ଼ିଓ ସବୁକିଛି ଓ ବହୁତ ଜଲ୍ଦି ଆପଣଙ୍କର ନେକ୍ସଟ ଭିଡ଼ିଓ ମଧ୍ୟ ଆସିବ ପାଠର। Thank you, thank you all, thank you.